ଷ୍ଟାର୍ଟ ହେଇନି କିଛି ମୋତେ ଦେଖନ୍ତୁ, କଲ୍ କରି ପୁରା ଛାନିଆ କରିସାରିଲେଣି। ଷ୍ଟାର୍ଟ ହେଇନି।
ଗୋଟେ ଭୋଜିଟେ ହଉଛି ମାନେ ସମସ୍ତେ ସହଯୋଗରେ ହବ କି ନାହିଁ? ଆମେ ତିନି ଜଣ ସବୁ କାମ କଲେ ଅସୁବିଧା ହବ ନାହିଁ?
ଆଚ୍ଛା।
କହିବୁ ସବୁ ଆମେ କରିଦେବୁ, ତୁ କଣ?
ଅନୁସାରେ ଯିଏ ଲାଷ୍ଟରେ ଆସିବ ସେ ବାସନ ମାଜିକି ଯିବ। ଦେଖନ୍ତୁ, ଏ ଦୁଇ ଜଣ ମଣିଷକୁ ପଣସ ଖାଇକି।
ଦେଖନ୍ତୁ, ସାଙ୍ଗ ବହୁତ ଭଳିଆ।
के साइड में एक रेड बटन है। दबा दिया, आगे बोलो।
ଜୟ ଶ୍ରୀକୃଷ୍ଣ। କେମିତି ଅଛନ୍ତି ଆପଣମାନେ? ଆଜି ସବୁ ଭଲରେ ଥିବେ। ତ ଆଜି ହେଉଛି କିଛି ଗୋଟେ ମାନେ ଆମ ଟ୍ୟୁସନ୍ରେ, ଟ୍ୟୁସନ୍ ନାହିଁ ତ ଆମ ବ୍ୟାଚ୍ ପିଲାମାନେ, ଟ୍ୟୁସନ୍ ବ୍ୟାଚ୍ ପିଲାମାନେ ଗେଟ୍ ଟୁଗେଦର୍ କରୁଛନ୍ତି। ତ ମୋତେ ଟାଇମ୍ ହେଇଛି 9ଟା, ମୋତେ ସେମାନେ ଡାକିଲେଣି ଯିବାକୁ, ମାନେ ଗେଟ୍ ଟୁଗେଦର୍ ପାଇଁ ସବୁ ସାମାନ ଆଣିବାକୁ, ମାନେ ଜିନିଷପତ୍ର ଫିଷ୍ଟ ଫିଷ୍ଟ ହେବ ତ କ'ଣ ଦେଖାଯାଉ କ'ଣ ହେଉଛି। ଆଜି ଦିନଟା ସ୍ପେଶାଲ୍ କିଛି କରିବୁ ଆମେ, ଟ୍ରାଏ କରୁଛୁ। ଆଉ ଦେଖନ୍ତୁ, ବ୍ଲଗ୍କୁ ଲାଷ୍ଟ ଯାଏଁ ଦେଖିବେ। ତ ମୁଁ ଏବେ ଗାଡ଼ି ଧରି ବାହାରି ପଡ଼ିଲି, ମୋ ସାଙ୍ଗ ପାଖକୁ ଯିବାକୁ ପଡ଼ିବ, କାରଣ ତାଙ୍କ ଘରେ ଆମେ ଫିକ୍ସ କରୁଛୁ।
हमने वो दिन।
ତ ଫାଇନାଲି ମୁଁ ପହଞ୍ଚିଗଲି ଆଉ ଅଚ୍ୟୁତ ଭାଇ ଆମର ଏଇଠି ଗାଡ଼ି ପାର୍କ କରିବା ଭିତରକୁ ଚାଲନ୍ତୁ, ଦେଖିବା କ'ଣ କ'ଣ ସବୁ କରୁଛନ୍ତି ଏମାନେ। ଆଉ ମୁଁ ତ ଆସିପାରିଲିନି, ଲେଟ୍ ହେଲା। ଦେଖାଯାଉ ଏମାନେ କ'ଣ କରୁଛନ୍ତି କେଉଁଠି। ମୁଁ ତ ଆସିପାରିଲିନି, ଲେଟ୍ ହେଲା ନା, ଯେହେତୁ ଲେଟ୍ ହେଲା ଭିତରେ ଏମାନେ ମୋତେ ଗାଳି କଲେଣି, କହିଲେ ଜଲ୍ଦି ଆସେ, ଲେଟ୍ ହେଲାଣି, ତୁ କ'ଣ ଦାୟିତ୍ୱ ଫାଇତ୍ୱ କିଛି ନେଉନୁ, ଏମିତି ସବୁ କହିଲେଣି ମୋତେ। ଏବେ ଦେଖନ୍ତୁ ପାଟି କରୁଛନ୍ତି।
ना किसी
ଇମରାନ ଭାଇ ଆମର ଏଇଠି ଅଛନ୍ତି। ଇମରାନ ଭାଇ ଏଇଠି କାମ କରୁଛନ୍ତି ଆମର। ଏଠି ସାକିବ ଭାଇ। ଷ୍ଟାର୍ଟ ହେଇନି କିଛି ମୋତେ ଦେଖନ୍ତୁ, କଲ୍ କରି ପୁରା ଛାନିଆ କରିସାରିଲେଣି। ଷ୍ଟାର୍ଟ ହେଇନି।
ଗୋଟେ ଭୋଜିଟେ ହଉଛି ମାନେ ସମସ୍ତେ ସହଯୋଗରେ ହବ କି ନାହିଁ? ଆମେ ତିନି ଜଣ ସବୁ କାମ କଲେ ଅସୁବିଧା ହବ ନାହିଁ?
ଆଚ୍ଛା।
କହିବୁ ସବୁ ଆମେ କରିଦେବୁ, ତୁ କଣଟା କରିବୁ?
ସ୍ପେଶାଲ ରେସିପି ଏଠି ଇମରାନ ଭାଇଙ୍କ ତରଫରୁ ହେଉଛି, ଦେଖିବା କ'ଣ ଲାଗୁଛି, କ'ଣ ଗୋଟେ ପଚାରିବେ।
ଇମରାନ ଭାଇ, ଆପଣଙ୍କୁ କେତେ ବର୍ଷର ଏକ୍ସପିରିଏନ୍ସ ଅଛି ବିରିୟାନୀ କରିବାର?
ମାସର ଆଜି 5 ମାସର ଏକ୍ସପିରିଏନ୍ସ ଅଛି। ଆପଣଙ୍କୁ ଯାହାଙ୍କୁ ବି ବିରିୟାନୀ କରିବାର ଦରକାର ଅଛି, ମୋତେ ଇନଷ୍ଟାଗ୍ରାମରେ କଣ୍ଟାକ୍ଟ କରିବେ।
5 ବର୍ଷର ଏକ୍ସପିରିଏନ୍ସ।
5 ବର୍ଷର ଏକ୍ସପିରିଏନ୍ସ ଅଛି ମାନେ ସେ ଆଗରୁ ବି କେତେ ଥର କରି ଜାଣିଛନ୍ତି।
ସେଇଆ।
ଆଗରୁ ସେ ତିନି ଚାରି ଜଣଙ୍କ ପାଇଁ କରନ୍ତି, ଆଜି ପ୍ରଥମ ଥର ଆଠ ଜଣଙ୍କ ପାଇଁ
8 ଜଣ ପାଇଁ କରିଛନ୍ତି।
इतने तेजस्वी लोग हैं हमारे पास।
ସେତିକି ଆମେ ରୋଷେଇ କଲା ଭିତରେ, ସେତିକି ଭିତରେ ଏଠି ବାବୁ ଭାଇ ଆଉ ରାସୁଲ ଭାଇ ପଳେଇ ଆଇଲେଣି। ବାବୁ ଭାଇ ଆମର ଟ୍ରେନିଂ ଦେବେ। ଆକୁ କ'ଣ କୁହାଯାଏ?
ୟାକୁ କୁହାଯାଏ ପୋଦିନା ପତ୍ର।
ପୋଦିନା ପତ୍ର ଏମିତି ଛଡ଼େଇବା ପାଇଁ ତ କହିଲେନି, ଦେଖାଯାଉ। ଆମେ ସେଇଠି ରୋଷେଇ ଚାଲିଛି।
ଧନିଆ ପତ୍ର।
ଫାଇନାଲି ଚିକେନ୍ ପଡ଼ିଗଲା।
लेकिन ब्रदर जो भी कहो वो
ପୁଦିନା ପତ୍ର ଛଡ଼ଉଥିଲି ଆଉ ନିଜେ ଆମର ସାକେ ବାବୁ ଭାଇ ସିଏ ଧନିଆ ପତ୍ର କାଟିବା କଥା, ଧନିଆ ପତ୍ର ଛଡ଼ଉଥିଲେ। ମାନେ କେତେ ତେଜସ୍ୱୀ ଲୋକ। ଧନିଆ ପତ୍ର କାଟା ଯାଏ କି ନାହିଁ, କିନ୍ତୁ ସେ ଧନିଆ ପତ୍ର ଛଡ଼ଉଥିଲେ। ଆଉ ଏଠି ପୁଦିନା ପତ୍ର ମୁଁ ଆହୁରି ଏତିକି ଅଛି, ଆଗ ପରେ ଗଞ୍ଜା କରିକି ଛାଡ଼ି ଦେଇଛି। ମୁଁ ହାବୁଡ଼ରେ ପଡ଼ିଛି ମାନେ ଛାଡ଼ା ଛାଡ଼ି ନାହିଁ।
A few moments later.
ଏ ଅବସ୍ଥା ମୁଁ କ'ଣ କରିଦେଇଛି ପୁରା।
ଛଡ଼େଇକି ସେ ଯାହା କରାହେଇଛି।
ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ମୁଁ ଛଡ଼େଇଲି ପୁଦିନା ପତ୍ର, ସେ ଖୁସିରେ ଗୋଟେ ଲାଇକ୍ଟା ହେଇଯାଉ। କ'ଣ ହେଇଯାଉଛି?
ଲାଇଟ୍ ପିଲାଟା ବହୁତ ଦିନ ପରେ କେତେ ପରିଶ୍ରମ କାମ କରିଛି। ଜୀବନରେ କେବେ ମାନେ ରୋଷେଇ ଘର କ'ଣ ଦେଖିନଥିଲା। ତା ମମି ତା ପାଇଁ ଖଟି ଖଟି ହଇରାଣ ହେଇଥିଲା। ଆଜି ପ୍ରଥମ ଥର ଜିନିଷ ଲାଇଟ୍ ହଉ, ସେୟାର ହଉ,
ପ୍ରଥମ ଥର ଛଡ଼େଇଛି। ଦେଖନ୍ତୁ, ସେଠି କାମ କରେନି, ଫୋନରେ ସବୁବେଳେ ବିଜି ପିଲାଟା। ଦେଖନ୍ତୁ, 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 ଆଉ ଖାଲି ଏମିତି ହେଲେ ଗୋଟେ ଭଲ ଲାଗିବ। ବିଜି, ଆମେ ସେଠି କାମ ଚାଲୁଛି, ଏଇଠି ବିଜି।
ଯାଇଛନ୍ତି।
ବ୍ରାଣ୍ଡେଡ ଲୋକ।
ଶୁଭମ ଆକାଶରେ ପଢୁଛନ୍ତି ଆଉ ଇଏ ଏଥର ନିଟ୍ କ୍ରାକ୍ କରିବାରେ ଆମର ବହୁତ ଆଶା ଭରସା।
ଆଶା ଭରସା।
ଆମର ଆଇଲାଣି ମାନେ
ଲୋକ ଭାଇ ପଳେଇ ଆଇଲେ ଆମର ଏଇଠି।
ଇଏ ବହୁତ
ପାର୍ଟି।
ଇଏ କାମର ଆମର ଜିନିୟସ ଲୋକ।
ଆମର ଆଉ ଲାଷ୍ଟ
ଡାର୍ଲିଂ ଏଇଠି ଆସିଗଲେ।
ଏ ମାଝି ଜଣେ ଲାଷ୍ଟ ହେଲେ ମାନେ ମାଜିକି ଯିବେ।
ମାଜିକି ଯିବେ, କାମ କିଛି କରୁନାହାନ୍ତି, ମାନେ ହଣ୍ଡା ହାଣ୍ଡି ଧୋଇବା ତ ସିଏ।
ସିଏ ଲୋକ ପାଇଁ ଅଣ୍ଡା ଧୋଇବା ଏକ୍ସପିରିଏନ୍ସ ଅଛି। ଏକ୍ସପିରିଏନ୍ସ ଅଛି ତ ଅଣ୍ଡା ହାଣ୍ଡି ଧୋଇବାର?
ହଁ, ଆମେ ଧୋଇଛୁ ବହୁତ ବର୍ଷ।
ରେଡି।
ପୁରା ସଫା।
ରେଡି ପୁରା। ହଁ।
ସେଫ୍ ହେଉଛନ୍ତି, ଦେଖନ୍ତୁ, ସେଫ୍ ମାନିବାକୁ ପଡ଼ିବ ସେଫ୍।
ଅଛି, ଏଇଟା ଡେସ୍କ୍ରିପସନରେ ତାଙ୍କ ଇନଷ୍ଟା ଆଇଡିଟା ଦିଆହେଇଯିବ।
କୋଇଲା ପକାଇଛି ଉପରେ ଦମ ପାଇଁ।
ମାନେ ସ୍ମେଲଟା ବାହାର ନ ଯିବ ବୋଲି ତା ଉପରେ ଇଟାଟା ଚପା ହେଇଯାଇଛି।
ସେୟା ଆଉ ଯାହା ବି ଆଉ 15-20 ମିନିଟ୍ ଲାଗିବ ବିରିୟାନୀ ରେଡ଼ି ହେବା ପାଇଁ। ଦେଖିବା ଟେଷ୍ଟଟା କେମିତି ଲାଗୁଛି। ଆମେ ବନେଇଛୁ।
ଟାଇମିଂ ଚାଲିଛି, 20 ମିନିଟ୍ ହେଲା ପରେ ତାକୁ। ତ ବର୍ତ୍ତମାନ ଆମର ଚିକେନଟା ଉଠି ଯାଇଛି। ଲୋକ ଭାଇ ସବୁ ତକ ଚିକେନକୁ ତଳକୁ ପକାଉଛନ୍ତି। ଆମର ହାଣ୍ଡିରେ ପଡ଼ି ସାରିଲାଣି, ଚିକେନଟା ପଡ଼ି ସାରିଲାଣି ଭାତରେ। ତ ଏଇନୁ ଖାଲି ଦମ ମାରିବାର ସମୟ ଅଛି। ସମସ୍ତେ ଚାରିପଟେ ସମସ୍ତେ ଏଇଠି ଘେରି ହେଇକି ଛିଡ଼ା ହେଇଛନ୍ତି। ଖାଲି ମେନ୍ ବିଭୂତି ଆବସେଣ୍ଟ ଅଛନ୍ତି, ଯାଇଛନ୍ତି କାମରେ, ଏଇନୁ ଆସିବେ ତ।
A few moments later.
Biryani ଏଇଟା ଆମ ନିଜେ ଆମେ ଫାର୍ଷ୍ଟ ଟାଇମ୍ ସମସ୍ତେ ନିଜ ହାତରେ ତିଆରି କରୁଛୁ। କାଜୁ ଫାଜୁ ପଡ଼ିକି ପୁରା ମସ୍ତ ହେଇଛି, ଦେଖିଦିଅନ୍ତୁ।
ଫଟୋ ଉଠେଇବି ସମସ୍ତେ 8 ଜଣ।
ସ୍ପେଶାଲ ଦହି ଏଇଟା ଆଣ୍ଟିଙ୍କ ତରଫରୁ ନିଜେ କରିଛନ୍ତି। ହେଇସାରିଲାଣି, ଖାଲି ଖାଇବା ପାଇଁ ରଜିତ ଭାଇ କନ କନ ହଉଛନ୍ତି।
ମାନେ ଖାଇବାକୁ କନ କନ ହବା ତ ଆସିବ।
ଆମେ
ସକାଳେ କିଛି ସମସ୍ତଙ୍କ ସହଯୋଗ ବିନା ଏଇଟା ହେଇପାରିନଥାନ୍ତା। ସମସ୍ତଙ୍କ ସହଯୋଗ ଆଜି ହେଇପାରିଛି। ବିରିୟାନୀ is ready.
ଭଲ ଲାଗୁଛି ତ, ବହୁତ ବଢ଼ିଆ ଲାଗୁଛି ଖାଇବାକୁ। ଇମରାନ ଭାଇ କିଛି କହିବେ?
ଯାହା ଆମେ ବାହାରେ ଖାଉଛୁ ହୋଟେଲରେ, ସେଇ ବିରିୟାନୀଠୁ ଏ ବିରିୟାନୀ କ'ଣ ଡିଫରେନ୍ସ ଅଛି ପରେ ଜଣା ପଡ଼ିବ।
ଖାଇଲେ ସେୟା ଆପଣ ଭିଡ଼ିଓ ଦେଖୁଛନ୍ତି କି ଜାଣିପାରିବେ, କିନ୍ତୁ ଆମେ ଖାଉଛେ, ଆମେ ଜାଣିପାରୁଛୁ।
ସେଇଠି ଆସିକି ବିରିୟାନୀ ଖାଇବ।
ଆଉ ମୁଁ ହୋଟେଲରେ ବହୁତ ଥର ବିରିୟାନୀ ଖାଇଛି, କିନ୍ତୁ ଏଇ ଟେଷ୍ଟଟା କେଉଁଥିରେ ବି ନାହିଁ। ଯେତେ ହେଲେ ସ୍ପେଶାଲ ଲାଗୁଛି। ଯାହା ହେଲେ ବି ଇମରାନ ବନେଇଛନ୍ତି ଆଉ ସେଫ୍। ଆଉ ଆପଣ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନରେ ତାଙ୍କ ଇନଷ୍ଟାଗ୍ରାମର, ଡ୍ୟାମ୍ କରି ଆକୁ ଚାହିଁଲେ ଇଏ କରିପାରିବେ।
इसकी मूर्ति बननी चाहिए। और गिटार के दिल से।
ସମସ୍ତଙ୍କୁ ଏମିତି ହେଲା ଥଣ୍ଡାରେ ଜଲଜିରା ପକେଇକି ଟ୍ରାଏ କରିବା କଥା।
ମାନେ ଏଇ ସ୍ପ୍ରାଇଟ୍ରେ ଆପଣ ଜଲଜିରା ପକେଇକି ପିଅନ୍ତୁ, କେମିତି ଲାଗିବ ଥରେ ଟ୍ରାଏ କରନ୍ତୁ, ଆମେ ରେକମେଣ୍ଡ କରୁଛୁ।
5 minutes later.
କହିବା ଅନୁସାରେ ଯିଏ ଲାଷ୍ଟରେ ଆସିବ ସେ ବାସନ ମାଜିକି ଯିବ। ଦେଖନ୍ତୁ ଏ ଦି ଜଣ ମଣିଷକୁ ପଣସ ଖାଇକି।
ଦେଖନ୍ତୁ, ସାଙ୍ଗ ବହୁତ ଏଇଭଳିଆ, ବାସନ ମାଜିବା ବେଳେ ଡାଇରେକ୍ଟ ଆସି ମାଜିବ, ଆଉ କିଛି କହିବେନି। ସାଙ୍ଗ ଥିବ ଯଦି ଏଇଭଳିଆ। ଦେଖନ୍ତୁ, ଲୋକ
ଆମେ ଲେଟ୍ରେ ଆସିଛୁ ସତ, କରୁଛୁ, ଖାଇଛୁ, ମଜା ନେଇଛୁ, ସବୁ ନେଇଛୁ।
ଅଜିତ ଭାଇ ଏଇଠି କାମ କରୁଛି। ଆମେ ଏନ୍ଜୟ ଦେବ, କାମ ବି ସେମିତି ଦବ ସବୁ। ଆମେ ଯୋଉ ଭଳିଆ ପିଲା ସବୁ କାମ କରିକି ଯିବୁ, ଆଉ କୋଉଠି ଅବହେଳା କରିବୁନି। ଆପଣ ଜାଣିଥାନ୍ତି।
କିନ୍ତୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ଦରକାର ହେଲା।
ସେଇଟା ରାଇଟ୍।
ଦରକାର କିନ୍ତୁ।
ସମସ୍ତଙ୍କୁ ସେୟାର କରନ୍ତୁ, ଭିଡ଼ିଓ ପହଞ୍ଚାନ୍ତୁ ସମସ୍ତଙ୍କ ପାଖରେ।
ଫାର୍ଷ୍ଟ ଟାଇମ୍ ଆମେ କେତେ ସାଙ୍ଗମାନେ ଦେଖା ହେଇଛୁ, ଭୋଜି କରିଛୁ, ବହୁତ ମଜା ଲାଗିଲା। ଏଟା ଆମର ଫ୍ୟାମିଲି, ଏଟା ଆମର ଫ୍ୟାମିଲି, ନେକ୍ସଟ ଆମର ନେକ୍ସଟ ଫ୍ୟାମିଲି, ଏଟା ସେକେଣ୍ଡ ଫ୍ୟାମିଲି ଏଟା।
ସେୟା। ଏତିକି ରଖୁଛି, ଜୟ ଶ୍ରୀ କୃଷ୍ଣ।
ଆପଣ ସେ ଲମ୍ବା ଗାଡ଼ି ରେଡ୍ ବଟନ ଜାଗାରେ ସ୍କାମ କରନ୍ତୁ କି ନାଚନ୍ତି କି ଖେଳନ୍ତୁ, ଖାଲି କ୍ଲିକ୍ ହେଇଯିବ।
ଠିକ୍ ଦରକାର।
ସେଇଟା ହଉଛି ମେନ୍ କଥା।
ଟାଟା।